ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
148 ଦିନ ପରେ ଭାଙ୍ଗିବ ବିଷ୍ଣୁଙ୍କ ନିଦ୍ରା। ଏହି ଚାରୋଟି ରାଶିର ଭାଗ୍ୟ ବଦଳିବା ଥୟ। ଦେବ ଉଠୁନି ଏକାଦଶୀ, ଭଗବାନ ବିଷ୍ଣୁଙ୍କ କୃପା ଲାଭ କରିବେ ଏହି ଚାରୋଟି ରାଶି। ହେବ ଧନର ବର୍ଷା। ଦେଖନ୍ତୁ, ଆପଣଙ୍କ ରାଶି ଅଛି କି ସାମିଲ? ଦେବ ଉଠୁନି ଏକାଦଶୀର ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଭଗବାନ ବିଷ୍ଣୁ 4 ମାସ ଯୋଗ ନିଦ୍ରା ପରେ ଉଠନ୍ତି। ଶୁଭ ଏବଂ ଅଶୁଭ କାର୍ଯ୍ୟଗୁଡ଼ିକର ପ୍ରକ୍ରିୟା ଯାହା ଦେବଶୟନୀ ଏକାଦଶୀଙ୍କ ଠାରୁ ଅଟକି ଯାଇଥିଲା, ସେହି କାର୍ଯ୍ୟ ପୁଣି ଥରେ ଦେବ ଉଠୁନି ଏକାଦଶୀରୁ ଆରମ୍ଭ ହୁଏ। ଏହି ବର୍ଷ ଦେବ ଉଠୁନି ଏକାଦଶୀ 23 ନଭେମ୍ବର 2023 ଗୁରୁବାର ଦିନ ଆରମ୍ଭ ହେବାକୁ ଯାଉଛି। ଦେବ ଉଠୁନି ଏକାଦଶୀ 23 ନଭେମ୍ବର ଗୁରୁବାର ଦିନ ପଡ଼ୁଛି। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ବର୍ଷ ଦେବ ଉଠୁନି ଏକାଦଶୀ ଦିନ ସର୍ବାର୍ଥ ସିଦ୍ଧ ଯୋଗ, ରବି ଯୋଗ ଏବଂ ମହାଲକ୍ଷ୍ମୀ ଯୋଗର ମିଶ୍ରଣ ଅଛି, ଯାହା ଚାରୋଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଶୁଭ ହେବାକୁ ଯାଉଛି। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖିଦେବେ। ନମ୍ବର 1, ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ଦେବଉଠୁନି ଏକାଦଶୀ ଅତ୍ୟନ୍ତ ଶୁଭ ଅଟେ। ଏହି ସମୟ ଏହି ରାଶିର ଲୋକଙ୍କ ଉପରେ ଧନର ବର୍ଷା ହୋଇପାରେ। ହଠାତ୍ ଟଙ୍କା ରୋଜଗାର କରିବାର ସମ୍ଭାବନା ରହିଛି। ଆପଣ ହୁଏତ କିଛି ଭଲ ଖବର ପାଇପାରନ୍ତି। ନମ୍ବର 2, କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ବହୁତ ଅଗ୍ରଗତି କରିବେ। କର୍ମକ୍ଷେତ୍ରରେ ତୁମେ ଆବଶ୍ୟକ ସମର୍ଥନ ପାଇବେ। ତୁମେ ଭଲ କାମ କରିବା ସହ ଟଙ୍କା ରୋଜଗାର ନୂତନ ଉପାୟ ସୃଷ୍ଟି ହେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ନମ୍ବର 3, ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ କ୍ୟାରିୟରରେ ଶିଖରରେ ପହଞ୍ଚିବେ। ନିବେଶ ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ଦେବ ଉଠୁନି ଏକାଦଶୀଙ୍କ ଠାରୁ ଏହି ରାଶିମାନଙ୍କ ଟଙ୍କା ପ୍ରବାହ ବୃଦ୍ଧି ହେବାର ଲାଗିବ। ଏହି ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହେବ। ନମ୍ବର 4, ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ବଡ଼ ସଫଳତା ପାଇପାରିବେ। ସମାଜରେ ସମ୍ମାନ ବୃଦ୍ଧି ପାଇବେ। ଆୟ ମଧ୍ୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସୁଖ ରହିବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଶୁଭ ଅଟେ। ତ ବନ୍ଧୁଗଣ, ଏହା ଥିଲା ସେଇ ଚାରୋଟି ରାଶି ଯେଉଁମାନଙ୍କ ଭାଗ୍ୟ ଏହି ଦେବଉଠୁନି ଏକାଦଶୀ ଠାରୁ ପୁରାପୁରି ବଦଳିବାକୁ ଯାଉଛି। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।